सिंह खुले नहीं खाता और मेरे ख्याल से माने बहुत दूर दूर किसी से कम नहीं है, कोई किसी से कम नहीं। और ये साइड चेंज और ये क्या तो ये मार दिया, लेकिन भाई लटक गया नेट में। बहुत जबरदस्त हाइट है, 7 फुट 7 इंच, लेकिन मारे नहीं, लेकिन साइड चेंज ये मार दिया, परंतु नहीं लांडो बढ़िया है, बढ़िया खेल रहा है लांडो, मार रहा है, मारने की कोशिश। बहुत सुंदर शॉट मारने के लिए
ଆସିବ ବୋଲେ ଆସ, ପଳେଇ ଆସିବ, ପହଞ୍ଚିଯିବ। ଜିରାଙ୍ଗର ଦେଖିଛୁ କି ତାକୁ?
देखिए, बहुत अच्छा लेकिन टेकन भी जबरदस्त था, इसी कारण से कुछ फलाफल नहीं है। ଖେଳାଳି ମାନଙ୍କର କୌଶଳ ଶିଖିବା ପାଇଁ ଆସିଛନ୍ତି। ଇଏ ମାର ଦିଏ, बहुत ये डबल अच्छा टेके, बहुत अच्छा टेके। नहीं दे रहे, वो लोग जानते हैं कि भाई थोड़ा उठा के देंगे तो ये देखना पड़ेगा। आउट हो गया। ଏପଟେ ଦର୍ଶକ ମାନଙ୍କର ସଂଖ୍ୟା ବଢି ବଢି ଯାଉଛି। ଆଉ ଇଏ ବଢିଆ ଡବଲ ଜମ୍ପିଂ ସହିତ ମାରୁଛନ୍ତି। ସେଇ ହିଟ୍ର ପରେ 7 ପଏଣ୍ଟରେ ପହଞ୍ଚୁଛି, ପରେ ଆସିନାହିଁ। ଆଉ ଲାଣ୍ଡୋ ଯିଏକି ମାରିଥିଲେ ନେଟ ମାରିଥିଲେ, ମଧ୍ୟ ଉଠାଇ ପାରନ୍ତି। କୁମାର
ଆର ବଲ ତ ସବୁ
ସତୀଶ କଲା ଆଜ୍ଞା, କୁମାର ସ୍ୱର୍ଗ ଗୁମା ହାତରେ ବଲ୍ ଯଦି ଆସିଲା, ଲାଣ୍ଡୋ ତାକୁ ଛାଟି ଦେଉଛନ୍ତି। ବଢିଆ ଖେଳ ପ୍ରଦର୍ଶନ। ଆଉ ଏପଟେ ବଢିଆ ଖେଳ, ଇଏ ଖାଡ଼େ ଖାଡ଼େ ମାରୁଛନ୍ତି। ଏପଟେ ନକ୍ସଲ ଭାଇ କିନ୍ତୁ ହସି ହସି ଖେଳୁଛନ୍ତି। ବଢିଆ ଜମ୍ପ ତାଙ୍କର, ପୁରା କେରାଣ୍ଡି ମାଛ ପରି ଜମ୍ପ କରୁଛନ୍ତି। ସେପଟେ ଲାଣ୍ଡୋ ଭାଇ ଡବଲ ଆକ୍ସନ, ପୁରା କର୍ଣ୍ଣରକୁ ଏମ୍ କରି ମାରୁଛନ୍ତି। ଓ ହଲୁ ହଲୁ ଭାଇ, ହଲୁ ଭାଇ, ତମେ ବି ହଲୁ ହଲୁ କରି ମୁଁ ଭାଇ ମାରୁଛି ଲାଣ୍ଡୋ ସ୍ୱୟଂ ଆଉ ଥରେ, କିନ୍ତୁ ଲାଲୁ ଭାଇ ଏଥର ସେଣ୍ଟର ଆଡ଼ ମୁଭ କରିଦେଲେ ବଲକୁ। ହଲୁ ଭାଇ ସୁଯୋଗ ଥିଲା, ଯଦି ସ୍ପିଡ ଥାନ୍ତା, କିଛି କମାଲ ଦେଖେଇଥାନ୍ତେ ଆମର ଲାଲୁ ଭାଇ। ବଢିଆ, एक मौका कभी नहीं छोड़ रहे भाई लांडो। ये था बढ़िया गेम ଖୋଜୁଥିଲେ କର୍ଣ୍ଣରରେ, କିନ୍ତୁ ହେଇପାରିଲାନି ସଫଳ। ଇଏ ବଢିଆ ଜମ୍ପିଂ ଥିଲା ଲାଣ୍ଡୋ, ଇଏ ଥା ମାରିଦେଲେ, କିନ୍ତୁ ହେଇପାରିଲା ନାହିଁ। ଆହୁରି ଏକ ମାଡ଼ ନେଟ୍ ଲାଗିଗଲା। ବଢିଆ ଖେଳ ପ୍ରଦର୍ଶନ, କିନ୍ତୁ
ଉଚ୍ଚରେ ଡେଉଁଛି ରେ।
ବଢିଆ ଖେଳ ପ୍ରଦର୍ଶନ।
ଓନ୍ଲି ନେଟ୍ କାଢିଥିଲେ।
ଇଏ ଥିଲା।
ଓନ୍ଲି ନେଟ୍ କାଢିଥିଲେ।
10 ତାଳ ସିଂ ଆହୁରି ଖୋଜ ଥିଲା, କିନ୍ତୁ ହେଇପାରିଲା ନାହିଁ। 1 ପଏଣ୍ଟ 1 ପଏଣ୍ଟ ସାଗର ଆଉ 12 ପଏଣ୍ଟ ଖୋଜନ୍ତି ଲାଣ୍ଡୋ ଭାଇ। ସେପଟେ ନେଟ୍ ଏପର୍ଯ୍ୟନ୍ତ କିଏ କାମ କରୁନାହାନ୍ତି। ପୁରା ପୁରା ଭାଇ ଲାଣ୍ଡୋ ଯାହାକି ପୁରା ଅତି ଉଞ୍ଚର ସହିତ କରୁଛନ୍ତି, ଆଗ୍ରହର ସହିତ। କେରାଣ୍ଡି ମାଛ କରିଥିଲେ। ବଢିଆ ଖେଳ ପ୍ରଦର୍ଶନ। ଆମେ ଜଣାଯିବା 5-3। ଡିଫରେନ୍ସ କେବଳ 2 ପଏଣ୍ଟ, 2 ପଏଣ୍ଟ, 1 ପଏଣ୍ଟ କ୍ଲବ ମଇଦାନରେ। 18ରେ ରୁହନ୍ତି ଗୁମ୍ମା। ବହୁତ ଦେର ପରେ ଗୁମ୍ମା ହାସଲ କରୁଛି 1 ପଏଣ୍ଟ। ଚତୁର ସହିତ ଖେଳୁଛି, ବଢିଆ। ଇଏ ପୁରା ଫାଇଦା ଉଠାଉଛନ୍ତି ଖେଳାଳିମାନଙ୍କର। बराबर ही बोल सकते हैं। और 18-17। କରିଦେଲା ତାଳ ସିଂ। ଏପଟେ ବହୁତ ବଢିଆ ଉତ୍ସାହ ସହିତ ପୁରା ଡିଗ୍ରୀ ସ୍କୋର କୋଉଠି ଛାଡ଼ିଦିଅ ଭାଇ। ସ୍କୋର ଦେଖନ୍ତୁ। ଗୁମ୍ମା ସ୍କୋର 18, ଗୌରବ ସିଂଙ୍କ 22। बाकी सेकंड भी है, कोई किसी कम नहीं। लेकिन गुम्मा पंगम।
ପୁରା ମୌକା ଉଠାଇଛନ୍ତି। ଆମର ସଚିନ ଉପସ୍ଥିତ ଧାମଲା ବି 100 ଏରବେ 6 ଏପଟେ ତାଳ ସିଂ ହলো 8 ଏରବେ 6 पॉइंट राशि इसमें है गुम्बा, उस तरफ 27 में है वो ତାଳ ସିଂ କିନ୍ତୁ मिल गया पॉइंट इनको बाबा प्लेयर खत्म हो जाएगा और दूसरा छक्का कैसे खत्म हो जाएगा? लेकिन पास मिलेगा गुम्बा। ଆଉ ଗୋଟିଏ ମିନିଟର ଖେଳ ବାକି ଅଛି। ଓ କିନ୍ତୁ no doubt both are equal. 31-31 କେଉଁ ମଧ୍ୟ କାହା କରୁନାହାନ୍ତି। ଆନନ୍ଦ ହେଉନାହାନ୍ତି କିନ୍ତୁ କ୍ଲାସ बढ़िया मारने के लिए कोशिश किया था लेकिन हो नहीं पाया। गेट नहीं आगे उड़ुची बढ़िया के बाद और वो भी बने डिस्ट्रिक्ट प्लेयर, स्टेट प्लेयर, ये कामना करते। बढ़िया ଖେଳ ଯୋଉଠି ଗେମ୍ ସେଠି ସଚିନର ଆଉ ଟ୍ରିକ୍ ମଧ୍ୟ ଶିଖି ଦେଇଛନ୍ତି ଭାବେ ଉବୁଡୁଛନ୍ତି ଆମର ତାଳ ସିଂ। ଯଦି ଆମେ ଆଉ ବ୍ଲକର ବଢିଆ ଗ୍ୟାପ୍ ଖୋଲ କିନ୍ତୁ ହେଇପାରିଲାନି ସଫା। ଏପଟେ ଜମ୍ପିଂ ସଟ୍ ଦେଖିବାକୁ ମିଳୁଛି। ये नहीं जाते क्योंकि अभी तक खामोश यही बात ସାଇଡ ବଲ୍ ଗୁମ୍ବା ତରଫରୁ ତାଙ୍କର ହାତୁଡ଼ି ମାଡ଼, ଓଇ ହାତୁଡ଼ି ମାଡ଼ ଆଉ ପାର୍ଶ୍ୱ ପରିବର୍ତ୍ତନ
లేదు, నార్మల్.
Command defense only one for fighting. 35 ପରେ ତାଳ ସିଂ ସେମିତି ପ୍ରଦର୍ଶନ କରୁଛନ୍ତି ତାଳ। ବର୍ତ୍ତମାନ 26 ମିନିଟର ଖେଳ ସମାପ୍ତି ଘଟିଛି। ଆଉ 4 ମିନିଟ ପରେ ପାୱାର ପ୍ଲେ ଦେଖିବାକୁ ମିଳିବ। ସଟ୍ ମାରିଥିଲେ, କିଏ କାହାକୁ କମ୍ ନାହାନ୍ତି। ବର୍ତ୍ତମାନ ଦୁଇ ଜଣ ମଧ୍ୟରେ ଗୋଟେ ପଏଣ୍ଟ ବ୍ୟବଧାନ, କିଏ କାହାକୁ କମ୍ ନାହାନ୍ତି।
ଖେଳାରେ।
ଲଣ୍ଡା ଗଣ୍ଡା ଲଣ୍ଡା କି ପଡତେ ରାତି ରାତି ଶିବ।
ଲଣ୍ଡା କରତେ ତାକୁ।
ଏକ ମାଣ୍ଡ ମାରିଦବ। ମାର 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 ନକ୍ସଲ ଭାଇ ଦେ ହେଇନି ଆଉ।
ହ୍ୟାଲୋ, ଆଉ 2 ମିନିଟ ଖେଳ ବାକି ଅଛି। ସେକେଣ୍ଡ ଖେଳ ବାକି ଅଛି।
ସଚିନ ଥିଲେ ହେଇଥାନ୍ତା ବାସ୍ ନକ୍ସଲ ଭାଇ।
ଗୁମ୍ବାର 44।
ମାରେ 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 ମାରେ।
457।
ବାଣ୍ଡ ଜିତିଗଲା।
ଆଉ ଗୋଟେ ମିନିଟ ବାକି ଅଛି। ପୁଣି ଆଉ